ଗେଲି କେତେ ପାଠ ପଢି ଚାଲିଗଲା?
ତୁ ଖାଲି ଉଆଁ ଜାଗା ଲେଖିଦେଲୁ ବସଲୁ।
ଗଧ।
ଉଆଁ ଜାଗା ଲେଖିଦେଲା ବସଲା।
ଆଉ ତୁ କେତେ ଯାଏଁ ଲେଖିଲୁ?
ପ୍ୟାଣ୍ଟଟା ଓହ୍ଲେଇ ଦେବୁ ହେଲା।
ଆଁ?
ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବୁ, ଆସେ ବାରିରୁ ହେଲା।
ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ ଗାଁକୁ ଯାଏ, ସେତେବେଳେ ସମସ୍ତଙ୍କର ଯେ ଇଚ୍ଛା ମାନେ ଆମ ଭିଡ଼ିଓ ନିଅ, ସେମିତି ନାହିଁ। ଦିନେ ଦିନେ ଫେରିକି ଆସେ। ଦିନେ ଦିନେ ଯଦି ଭଲ ଭିଡ଼ିଓଟିଏ ପାଏ, ତାହେଲେ ମୁଁ ସୁଟିଂ କରେ। ତେଣୁ ସାଙ୍ଗମାନେ, ମୁଁ କେତେବେଳେ ଭିଡ଼ିଓରେ କ'ଣ ପଠଉଛି, ତମେ ତ ଖରାପ କିଛି ପଠଉନି, ଯାହାଟା ଦେଖୁଛି ଗାଁରେ ସେଇଟା ପଠଉଛି। ତାହେଲେ ମୋର ଜଣେ ବନ୍ଧୁ ମୋତେ ଗୋଟେ କମେଣ୍ଟ କରିଥିଲେ। କମେଣ୍ଟରେ ଭଦ୍ରତା ତ ନାହିଁ, କିନ୍ତୁ ମୋତେ କମେଣ୍ଟ କରିବା କ'ଣ ଦରକାର ଥିଲା? ଯଦି ଖରାପ ଲାଗିଲା ଦେଖିବେନି। କିଏ ଆପଣଙ୍କୁ ନେହୁରା କରୁଛି ଯେ ଆସ ଦେଖ ମୋର ଭିଡ଼ିଓକୁ? ତେଣୁ କମେଣ୍ଟ କରିବା କ'ଣ ଦରକାର? ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି ମୁଁ ଜାଣେ। ସପୋର୍ଟ ଯଦି ଥାନ୍ତା ତ ବହୁତ ଖୁସିରେ ଭଲ ଭିଡ଼ିଓ ସବୁ ମୁଁ ବନେଇ ଦିଅନ୍ତି, କିନ୍ତୁ ସପୋର୍ଟ ନାହିଁ ବୋଲିକି ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। କାହାକୁ ଟିକେ କେଉଁଠି ଯାଇକି ଟିକେ ଠିଆ ହେଲେ, କେଉଁଠି ଭଲ କଥାବାର୍ତ୍ତା କି କ'ଣ ହେଉଥିବେ, ମୁଁ ସେ ଭିଡ଼ିଓ ବନେଇକି ଆଣୁଛି। ବେଳେବେଳେ ଲୁଚେଇକି ଭିଡ଼ିଓ ବନେଇକି ଆଣୁଛି। ବର୍ତ୍ତମାନ ସୁଦ୍ଧା ସପୋର୍ଟ ପାଇନି। ନ ପାଇଲେ ମୁଁ ପଠାଏ, ଦେଖ କ'ଣ ହେଉଛି। ହଉ ସାଙ୍ଗମାନେ, ଗୁଡ଼ାଏ ଗୁଡ଼ାଏ ଗପି ଦେଲି, ଆଉ ଆପଣମାନେ ନିଶ୍ଚୟ ଖରାପ ଭାବୁଥିବେ। ଆସନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। କ'ଣ ଖିଆ ଚାଲିଛି? ଏ ତାର ଖେଳୁଛି ଏଠି।
ଗଣ୍ଡା ଖଣ୍ଡେ ମୋତେ କଲରା ଥିଲା। ଆଳୁ ପକେଇ ଭାଜି ଖାଇଦେବି।
ଆଳୁ ପକେଇ ଭାଜି ଖାଉଛ? ମୁଁ ବା ଏଇନା ପଖାଳ ଖାଇକି ଆଇଲି। ବଡ଼ି ଥିଲା, ବଡ଼ି, କଞ୍ଚା ଲଙ୍କା, ରସୁଣ ସବୁ ଚକଟି ଦେଇକି ଖାଇଦେଲି। ଭୋକ କରିଥିଲା। ଖାଇସାରିଲା ପରେ ୟାପରେ ରୋଷେଇ ହେବ ଆଉ ନା କ'ଣ?
ହଁ।
ହଁ।
ଚେପା ଚେପି ଭାଙ୍ଗି ଭୁଙ୍ଗି ଦେ।
କୁଆଡ଼େ ମୁଁ ବର୍ତ୍ତମାନ ଗାଁ ଭିତରକୁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ସପୋର୍ଟ କରିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଡ଼ି କ'ଣ ଗଲା, ପଳେଇ ଆଇଲା, ପଳେଇ ଆସିଲା। ଓହୋ, ହଁ, ନା, ହଁ, ଛୁଟି ବା ଅଛି 2 ଦିନ କହୁଥିଲା। ସେଇ ଛୁଟି କଥା, ମଣ୍ଡଳ ପଇସା।
ଛୁଟି ଇରେ ପଇସା କେତେ ଦେଇଛି ନା ଦେଇ କହୁଥିଲା?
ହଁ।
500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ।
ରେଜା।
ଓହୋ। ଆଜି କ'ଣ ଛୁଟି?
କାଲି ଛୁଟି, କାଲି ନୁହଁ, କାଲି ପା।
ପରଦିନ ସେକେଣ୍ଡ ସଟରଡେ।
ହଁ।
ରବିବାର ତ ରବିବାର।
ହଁ।
ଆଉ କାଲି କି ଛୁଟି? କାଲି ଶିବରାତ୍ରି।
ହୁଁ।
ହଁ, ହେଇତ ଆଜି ନେଇଗଲେ ଡିପୋଜିଟ୍ କରିଥାନ୍ତେ।
ସେଇଆ କହୁଥିଲା ବୋଧେ ରୁବି ନବ। ଇଏ ଦେଇନି ଇଏ ବା